ନମସ୍କାର, ବୁଲେଟିନକୁ ସ୍ୱାଗତ। ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାର୍ମ। ଆପାର୍ଟମେଣ୍ଟ ଚୋରି ରୋକିବାକୁ ପୋଲିସର ନୂଆ ଯୋଜନା। ନୂଆ ଆପ୍ଲିକେସନ ଡିଭାଇସ୍ ଲଗାଇବାକୁ ପୋଲିସ କରୁଛି ଯୋଜନା। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ବର୍ତ୍ତମାନ ଘରେ ଲାଗିବ ଆଲାର୍ମ ମେସିନ୍, ଆଉ ଘରେ ସନ୍ଦିଗ୍ଧ ଲୋକ ପଶିଲେ ମୋବାଇଲରେ ବାଜିବ ଆଲାର୍ମ। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟର ଲୁଟ୍ ଘଟଣା ପରେ ଏଭଳି ଯୋଜନା କରୁଛି ପୋଲିସ। ଏନେଇ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହିତ ଆଲୋଚନା କରାଯିବ ବୋଲି ସିପି ସୂଚନା ଦେଇଛନ୍ତି।
ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଆମର ବହୁତ ଭଲ ଇମ୍ପ୍ରୁଭ୍ ହେଇଛି ଇନଭେଷ୍ଟିଗେସନରେ। ଆମେ ଯେଉଁ ଗ୍ରୁପ୍ କରୁଛନ୍ତି ତାଙ୍କ ବିଷୟରେ ଡିଟେଲ ଜାଣିଛୁ। ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବାରେ ସକ୍ଷମ ହେବୁ। ତା ବାଦ ଯେଉଁ ଆପାର୍ଟମେଣ୍ଟ ରହିଛି, ସେମାନଙ୍କର ପାର୍ଟନରସିପ୍ରେ କେମିତି ସୁରକ୍ଷା ବ୍ୟବସ୍ଥା ଇମ୍ପ୍ରୁଭ୍ ହେଇପାରିବ, ସେମାନଙ୍କ ସହିତ ଆମେ ଆଲୋଚନା କରିବୁ। ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରିବୁ, ଯଦ୍ୱାରା କି ସେମାନେ କେମିତି CCTV ଲଗାଇବେ ବା ଅନ୍ୟ କୌଣସି ନୂଆ ଇକ୍ୱିପମେଣ୍ଟ ମଧ୍ୟ ଅଛି, ଯେଉଁଥିରେ ଆପଣ ନଥିଲା ବେଳେ ମଧ୍ୟ ଆଲର୍ଟ ମେସେଜ ଆସିପାରିବ। ସେଇ ଟାଇପ୍ର ମଧ୍ୟ ଆମେ ଡିଟେଲ କେମିତି ଇମ୍ପ୍ରୁଭ୍ ହେବ ତା ଉପରେ ପଦକ୍ଷେପ ନେବୁ।
ହଁ, ଟ୍ୟାପ୍ ଫ୍ୟାପ୍ ସବୁ ଅଛି ସେଥିରେ।
ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, 6ଟି ଫ୍ଲାଟ୍ରୁ ସିରିଜ ଲୁଟ୍ ଆଜି ହେବା ପରେ ବର୍ତ୍ତମାନ ଗୋଟେ କହିପାରିବା କମିଶନରେଟ୍ ପୋଲିସ ତରଫରୁ ଯୋଉ ସଚେତନତା ଆରମ୍ଭ ହୋଇଛି ଏବଂ ଯୋଉ କୁହାଯାଉଛି ନୂଆ ଆପ୍ଲିକେସନ ଡିଭାଇସ୍ ଲଗାଯିବ, ସେ ନେଇ ପୋଲିସ କମିଶନର କଣ ସୂଚନା ଦେଇଛନ୍ତି?
ନିହାତି ଭାବରେ ଭୁବନେଶ୍ୱରରୁ ବାରମ୍ବାର ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା ହେବା ପରେ ଏବେ କମିଶନର ପୋଲିସ ଟିକେ ସଜାଗ ହୋଇଛି। ଅର୍ଥାତ୍ ଯେତେବେଳେ ଅପରାଧୀଙ୍କୁ ପୋଲିସ ଧରି ପାରୁନି, ତେଣୁ କିଭଳି ଭାବରେ ଅପରାଧକୁ ରୋକାଯାଇ ପାରିବ ସେ ଦିଗରେ ଅଧିକ ସକ୍ରିୟ ହୋଇଛି କମିଶନର ପୋଲିସ। ଏଥିପାଇଁ ଗୋଟିଏ ମୋବାଇଲ ଡିଭାଇସ ଆପ୍, ଗୋଟିଏ ଆପ୍ଲିକେସନ ରହିଛି, ସେ ଆପ୍ଲିକେସନକୁ ଆକ୍ଟିଭ କରାଯିବ। ବିଶେଷ କରି ଯେଉଁ ସବୁ ଆପାର୍ଟମେଣ୍ଟ ରହିଛି ରାଜଧାନୀ ଉପକଣ୍ଠରେ, ସେ ସବୁ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହିତ ପୋଲିସ ପ୍ରଥମେ କଥା ହେବ, ବୈଠକ କରିବ ଏବଂ ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି, ଯେଉଁମାନଙ୍କର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକୀୟ, ସେମାନେ ନିଜ ନିଜ ଘରେ ଗୋଟିଏ ଆଲାରାମ ମେସିନ ଲଗେଇବେ ଏବଂ ସେଇ ଆଲାରାମ ମେସିନକୁ ସିଧାସଳଖ ମୋବାଇଲ ଆପ୍ଲିକେସନ ସହିତ କନେକ୍ଟ ହେବ। ଅର୍ଥାତ୍ ଯେତେବେଳେ ସେମାନେ ଘରେ ନଥିବେ, ଘର ବନ୍ଦ ଥିବ, ସେଇ ସମୟରେ ସେ ଆଲାରାମକୁ ସେମାନେ ଅନ୍ କରିଦେବେ, ଯାହାଫଳରେ ଯଦି ଯେକୌଣସି ସମୟରେ ଘରେ କେହି ପ୍ରବେଶ କଲେ ସଙ୍ଗେ ସଙ୍ଗେ ଆଲାରାମ ବାଜିବ ଏବଂ ସେଇ ଆଲାର୍ମଟି ତାଙ୍କର ମୋବାଇଲରେ ବାଜିବ। ତେଣୁ କୋଉଠି ନା କୋଉଠି ଏଭଳି ଗୋଟିଏ ନୂଆ ଡିଭାଇସକୁ ପୋଲିସ ବ୍ୟବହାର କରିବ, ଯାହାଫଳରେ ଆପାର୍ଟମେଣ୍ଟରୁ ବାରମ୍ବାର ଲୁଟ୍ ଘଟଣା ହୁଏତ କମି ପାରିବ। କାହିଁକି ନା ଆମେ ଦେଖିଛେ ବିଭିନ୍ନ ସମୟରେ ଆପାର୍ଟମେଣ୍ଟ ଲୁଟ୍ ଘଟୁଛି, ଲୁଟେରା ମାନେ ଲୁଟ୍ କରି ଛୁ ମାରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ହେଲେ ଲୁଟେରାକୁ ପୋଲିସ କାବୁ କରିନାହିଁ। ତେଣୁ ସମାନ ଢଙ୍ଗରେ ପୋଲିସ ଦେଖୁଛି, ଯଦି ସେଇ ମୋବାଇଲ ଆପ୍ଲିକେସନକୁ ଆକ୍ଟିଭ କରାଯିବ, ସେଇ ଆଲାର୍ମକୁ ଆକ୍ଟିଭ କରାଯିବ, ହୁଏତ ଲୋକମାନେ ସେ ଆଲାର୍ମକୁ ନିଜ ଘରେ ଲଗେଇବେ, ଯାହାଫଳରେ ଯଦି କେତେବେଳେ କେଉଁଠି ଲୁଟ୍ ହେଲା, ସଙ୍ଗେ ସଙ୍ଗେ ମୋବାଇଲକୁ ସେ ଆଲାର୍ମ ଆସିବ ଏବଂ ସଙ୍ଗେ ସଙ୍ଗେ ସେମାନେ ଜାଣିପାରିବେ ତାଙ୍କ ଘରେ କେହି ଜଣେ ପ୍ରବେଶ କରୁଛନ୍ତି, ଯାହାଫଳରେ ସେମାନେ ପୋଲିସକୁ ଏନେଇ ଅବଗତ କରିବେ।
କିନ୍ତୁ ଦୀପକ, ବଡ଼ କଥା ହେଉଛି ଏଇ ଯୋଉ ନୂଆ ଆପ୍ଲିକେସନ ଲାଗିବ ବା ଯୋଉ ନୂଆ ଡିଭାଇସ୍ ଲାଗିବ, ତାହା କେତେ ସୁରକ୍ଷିତ ରହିବ? ଅର୍ଥାତ୍ ଯୋଉ ଘର ଭିତରେ ଲାଗିବ, ଯୋଉ ଫ୍ଲାଟ୍ ଗୁଡ଼ିକ ଭିତରେ ଲାଗିବ, ତାହା ସେମାନଙ୍କର ପ୍ରାଇଭେସି ଉପରେ କିଛି ବାଧା ସୃଷ୍ଟି କରିବ ନା ନାହିଁ, ଏସବୁକୁ ନେଇ ବର୍ତ୍ତମାନ କଣ ସୂଚନା ରହୁଛି?
ଦେଖନ୍ତୁ, ଏଟା ପୋଲିସ କିଣିବ ନାହିଁ। ସେ ଆପ୍ଲିକେସନଟି କିମ୍ବା ସେ ଆଲାର୍ମଟି ନିଜେ ଘର ମାଲିକ କିଣିବେ। ସେ ଯୋଉ ମେସିନଟି ଘର ଭିତରେ ଲାଗିବ, ଅର୍ଥାତ୍ ଯେଉଁ ବ୍ୟକ୍ତି ଚାହିଁବେ ନିଜ ଘର ଭିତରେ ସେ ମେସିନକୁ ଲଗେଇବା ପାଇଁ, ସେମାନେ ସେ ଘରେ ଲଗେଇବେ ଏବଂ ସେଇ ମେସିନ ସହିତ ମୋବାଇଲ ଆପ୍ଲିକେସନ ଲିଙ୍କ ରହିବ, ଯାହାଫଳରେ ଯଦି ଯେତେବେଳେ ଘର ଲକ୍ ଥିବ, ଆଲାର୍ମ ଯଦି ବାଜିଲା, ମୋବାଇଲକୁ ସଙ୍ଗେ ସଙ୍ଗେ ତାର ମେସେଜ ଆସିବ। ଅର୍ଥାତ୍ ଘରେ ଯଦି ଅଜଣା ବ୍ୟକ୍ତି କେହି ପ୍ରବେଶ କଲେ ଏବଂ ମେସିନଟି ଅନ୍ ଅଛି, ସଙ୍ଗେ ସଙ୍ଗେ ମୋବାଇଲକୁ ଗୋଟିଏ ଆଲାର୍ମ ଆସିବ, ଯାହାଫଳରେ ଯେଉଁ ବ୍ୟକ୍ତି ଆଲାର୍ମ ଲଗେଇଥିବେ କିମ୍ବା ମେସିନ ଲଗେଇଥିବେ, ସେ ଜାଣିପାରିବେ ଯେ ତାଙ୍କ ଘରେ କେହି ଜଣେ ପ୍ରବେଶ କରୁଛି, ଯାହାଫଳରେ ସେ ତାଙ୍କର ସନ୍ଦେହ ହବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୋଲିସକୁ ଏନେଇ ଅବଗତ କରିବେ। ତେଣୁ ଘଟଣାସ୍ଥଳରେ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିବ। ତେଣୁ ପୋଲିସ ଗୋଟେ ଯୋଜନା କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଜନା କେତେ ସଫଳ ହବ ଏବେ ତାହା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। କିନ୍ତୁ ବଡ଼ ଯୋଜନା କହିପାରିବା, ଗୋଟେ ଭଲ ଯୋଜନା ବୋଲି, କାରଣ ବାରମ୍ବାର ଆମେ ଦେଖୁଛେ ରାଜଧାନୀରୁ ଚୋରି ହେଉଛି। ଆପାର୍ଟମେଣ୍ଟ କଥା କହିବା, ତା ସହିତ ବ୍ୟକ୍ତିଗତ ଭାବେ ଯେଉଁମାନେ ଘର କିଣିଛନ୍ତି ସେମାନଙ୍କ ଘରୁ ମଧ୍ୟ ଅନେକ ସମୟରେ ଲୁଟତରାଜ ଘଟଣା ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ଯେଉଁ ନୂଆ ଆପ୍ଲିକେସନ ଡିଭାଇସ୍ ଲଗାଇବା ପାଇଁ ପୋଲିସ କମିଶନର ଯେଉଁ ସୂଚନା ଦେଇଛନ୍ତି, ତା ଦ୍ୱାରା ହୁଏତ ଚୋରି ରୋକି ହେବ ବା ଦୁର୍ବୃତ୍ତମାନଙ୍କ ବିଷୟରେ ଜଣାପଡ଼ିପାରେ, ଏନେଇ ବର୍ତ୍ତମାନ ଆଶା ରହିଛି।
କାରଣ ଏଥିପାଇଁ ଆଜି କୁହାଯାଉଛି, ପୋଲିସ କମିଶନର ଏନେଇ ଏଥିପାଇଁ ସୂଚନା ଦେଇଛନ୍ତି। ଆଜି ଲଗାତାର ଭାବେ ଛଅଟି ସିରିଜ ଲୁଟ୍ ହୋଇଛି। ଛଅଟି ଫ୍ଲାଟ୍ରୁ ତାଲା କାଟି ସିରିଜ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ ଏବଂ ଭୁବନେଶ୍ୱର ଯେଉଁ ବର୍ଷା ରିଭର ଆପାର୍ଟମେଣ୍ଟ ରହିଛି ବାଲିଅନ୍ତା ପାଖାପାଖି, ସେହି ଅଞ୍ଚଳରେ ଏଭଳି ଲୁଟତରାଜ ହୋଇଛି। ଛଅଟି ଫ୍ଲାଟ୍ରୁ ତାଲା କାଟି ଲୁଟି ନେଇଛନ୍ତି ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ଏ ଅଭିଯୋଗ ପରେ ବାଲିଅନ୍ତା ପୋଲିସ ଯଦିଓ ତଦନ୍ତ ଆରମ୍ଭ କରିଛି, ବଡ଼ କଥା ହେଉଛି ଫ୍ଲାଟ୍ରୁ ଲୋକମାନେ କେଉଁଆଡ଼େ ଯାଉଛନ୍ତି, କେତେ ଦିନ ପାଇଁ ଯାଉଛନ୍ତି, ତାହା ବାହାର ଲୋକ କେହି ଜାଣନ୍ତିନି, ଆଖପାଖ ଲୋକ ହିଁ ଜାଣୁଥିବେ ଏବଂ ସେଥିପାଇଁ ଯେଉଁ ଫ୍ଲାଟ୍ରେ ରହୁଛନ୍ତି ଲୋକମାନେ କହିବା କଥା ସେଇ ଆଖପାଖ ଲୋକ ବା ଯେଉଁମାନେ ଚିହ୍ନନ୍ତି ଜାଣନ୍ତି ସେମାନଙ୍କ ପାଖରୁ ହୁଏତ ଏଭଳି ଚୋରି ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତଦନ୍ତ ତ ଆରମ୍ଭ ହୋଇଛି, କିନ୍ତୁ ତା ସହିତ ଯେଉଁ ନୂଆ ଆପ୍ଲିକେସନ ଡିଭାଇସ୍ କଥା ପୋଲିସ କମିଶନର ସୂଚନା ଦେଇଛନ୍ତି, ଯେଉଁ ଡିଭାଇସ୍ ଲଗାଇଲେ ଯଦି ଅଜଣା ବ୍ୟକ୍ତି କେହି ଆପଣଙ୍କ ଘରେ ପଶୁଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ମୋବାଇଲରେ ଆଲାର୍ମ ଯିବ ଆପଣଙ୍କ ପାଖକୁ ଏବଂ ଆପଣ ଜାଣିପାରିବେ କେହି ବାହାର ଲୋକ ଆପଣଙ୍କ ଘରେ ପଶିଛନ୍ତି ନା ନାହିଁ। ତ ଏ ଘଟଣା ଏଇଥିପାଇଁ ଆଜି ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି, କାରଣ ଲଗାତାର ଭାବେ ବିଗତ କିଛି ଦିନ ହେବ ରାଜଧାନୀରେ ଲୁଟତରାଜ ଦେଖିବାକୁ ମିଳିଛି। ଆସନ୍ତାକାଲି ମାଟ୍ରିକ ପରୀକ୍ଷା ପାଇଁ ଦେଶର ପ୍ରଥମ ବୋର୍ଡ ଭାବେ ବିଏସ୍ଇ ଲାଗୁ କରିଛି ଏଆଇର ବ୍ୟବସ୍ଥା। ତେବେ ପରୀକ୍ଷା ହଲ୍ ଭିତରେ କେମିତି ଧରିବ ଏଆଇ, ସେଥିପାଇଁ ଧାର୍ଯ୍ୟ ହୋଇଛି 8ଟି ପାରାମିଟର। ବ୍ୟତିକ୍ରମକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ। ପରୀକ୍ଷା କେନ୍ଦ୍ରଗୁଡ଼ିକର ଗେଟ୍ର ଚଳପ୍ରଚଳ, ହଲ୍ ଭିତରେ ଡେସ୍କ ବେଞ୍ଚ ବ୍ୟବସ୍ଥିତ ନଥିଲେ ଏଆଇ ଧରିବ। ସିସିଟିଭି ଟ୍ୟାମ୍ପର ତା ସହିତ ଅଫଲାଇନ୍ ହେଲେ ବି ଧରିବ ଏଆଇ। ଯଦି ଇନଭିଜିଲେଟର ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ପରୀକ୍ଷା ହଲ୍ରେ ନ ବୁଲନ୍ତି, ପ୍ରଶ୍ନପତ୍ର ଖୋଲିବା ରୁମ୍ରେ ଧାର୍ଯ୍ୟ ଲୋକଙ୍କଠାରୁ ଅଧିକ ଯଦି ଲୋକ ରୁହନ୍ତି ତାହେଲେ ମଧ୍ୟ ଏଆଇ ତାକୁ ରୋକିବ। ପରୀକ୍ଷା ହଲ୍ ଭିତରେ ବିଶୃଙ୍ଖଳା, ପରୀକ୍ଷା କେନ୍ଦ୍ରରେ ଅନଧିକାର ପ୍ରବେଶକାରୀଙ୍କୁ ମଧ୍ୟ ଏଆଇ ଧରିବ। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି ଡ୍ରାଏ ରନ୍। କପି ଧରିବ ଏଆଇ କ୍ୟାମେରା। ଏନେଇ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଅଧିକ ଯଦି କହିବା ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଆମର ସହଯୋଗୀ ଦୁବେନ୍ଦୁ ମିଶ୍ର ଅଛନ୍ତି।
ଫେବୃଆରୀ 20ରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଚଳିତ ବର୍ଷ ଯଦି ଆମେ କହିବା, ମାଟ୍ରିକ ପରୀକ୍ଷାରେ ବା ପରିଚାଳନାରେ ସୁଧାର ଏବଂ ସଂସ୍କାର ଆଣିବା ପାଇଁ ବୋର୍ଡ ବ୍ୟାପକ ବନ୍ଦୋବସ୍ତ କରିଛି। ଯେମିତିକି ପ୍ରଥମ ଥର ଆମେ ଏଥର କହିଥିଲୁ ପୂର୍ବରୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା ଲାଗିବ, ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ଲାଗିବ ଏବଂ ସିସିଟିଭି ଲାଇଭ୍ ଯୋଉ ଷ୍ଟ୍ରିମିଂ, ୱେବ୍ କାଷ୍ଟିଂ ତାର ମଧ୍ୟ ବ୍ୟବସ୍ଥା ରହିବ ଏବଂ ତା ପାଇଁ ବୋର୍ଡର ଯୋଉ ରହିଛି କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ, ସେଠି ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ ବୋଲି ପୂର୍ବରୁ ବୋର୍ଡ ସୂଚନା ଦେଇଥିଲା। ଏବଂ ଆଜି ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବୋର୍ଡ ପରିସରରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମର ଦୃଶ୍ୟ। ଆପଣ ଦେଖୁଛନ୍ତି, ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯୋଉଠି ଯୋଉଠି ସିସିଟିଭି ଲାଗିଛି ଏବଂ ଲାଇଭ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛି, ତା ଛଡା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା ମଧ୍ୟ ଲାଗିବାର ବ୍ୟବସ୍ଥା ହେଇଛି ବା ଲାଗିଛି, ସେ ସବୁର କଣ୍ଟ୍ରୋଲ ରୁମ୍ ଏଇଠି ବୋର୍ଡରେ କାର୍ଯ୍ୟ କରୁଛି ଏବଂ ୟାକୁ ନିୟନ୍ତ୍ରଣ ବର୍ତ୍ତମାନ ବୋର୍ଡ ପାଖରୁ କରାଯାଉଛି। ତେଣୁ ସବିଶେଷ ଆମେ ଆଲୋଚନା କରିବା, ଆମ ସହିତ ବୋର୍ଡର ଉପସଭାପତି ଅଛନ୍ତି।
ଅଲ୍ ସେଣ୍ଟର୍ସରେ ଆମେ ସିସିଟିଭିର ଇନଷ୍ଟଲେସନ ହେଇଛି, ମାନେ ଯୋଉଠି ଆମ ତରଫରୁ ନାହିଁ ସେଠି ତାଙ୍କ ତରଫରୁ ଅଛି। ତେଣୁକରି ଆମେ ସେମିତି କହିବାକୁ ଗଲେ we have covered all centers.
ପୂର୍ବରୁ ଯେମିତି ଆପଣ ସୂଚନା ଦେଇଥିଲେ ଯେ ଏଥର ପ୍ରଥମ ଥର ପାଇଁ ଆମେ ଗୋଟେ ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ
ଟ୍ରାଏଲରେ ଆମେ ଯୋଉ କରିଛୁ ଏଥରକ, ଆପଣ ଦେଖନ୍ତୁ, ମଝି ଦିଟା ହଉଛି artificial intelligence based live CCTV surveillance, ଯୋଉଠିକି ଆଲର୍ଟ ଆସୁଛି। ଆପଣ ଦେଖନ୍ତୁ, ସେଠି କ୍ୟାମେରା ଫଲ୍ଟ, ସେଠି କ୍ୟାମେରା ଫଲ୍ଟ କଲା। ଆଉ ଗୋଟେ ଦେଖା ଇନଭିଜିଲେଟର not moving, देखिए वो वहाँ जो क्लासरूम है।